କ୍ଲିಂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସଦ୍ଗୁରୁଦେବଙ୍କର ପାଦପଦ୍ମରେ ବିନମ୍ରତାର ସହିତ ଭାବ ଭକ୍ତି ଯୋଡ଼ି ବାର ବାର ପ୍ରଣାମ କରୁଛି। ଜୀବନରେ ଥରେ ଭାଗ୍ୟ ହେଲେ ସେ ପାଦ ଉଦୟ ହୁଏ ଜୀବନରେ। ଦର୍ଶନ ଯେ ଥରେ କରେ ଜୀବନରେ, ଅନେକ ଜନ୍ମ ପର୍ଯ୍ୟନ୍ତ ଭଗବାନଙ୍କର କରୁଣା ସେ ପ୍ରାପ୍ତ ହେଇଯାଏ। ସେଇ ସଦ୍ଗୁରୁଙ୍କର କୃପା ଆମମାନଙ୍କର ସମସ୍ତଙ୍କ ଜୀବନରେ ଝରୁ, ଏତିକି ପ୍ରାର୍ଥନା କରି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଗୁରବେ ନମଃକୁ। ମାଧ୍ୱାଚାର୍ଯ୍ୟ, ଦ୍ୱୈତ ସିଦ୍ଧାନ୍ତର ଅପୂର୍ବ ପ୍ରତିଷ୍ଠାତା। ଭଗବାନ ସ୍ୱୟଂ ନିର୍ଗୁଣ, କିନ୍ତୁ ସେ ନିର୍ଗୁଣ ବ୍ରହ୍ମ ସଗୁଣ ହୁଅନ୍ତି। କିନ୍ତୁ ରୂପକୁ ଧାରଣ କରିଥିଲେ ବି, ମାଧୁର୍ଯ୍ୟକୁ ଧାରଣ କରିଥିଲେ ବି, ଗୁଣ ସମୂହ ତାଙ୍କଠାରେ ଆରୋପିତ ହୋଇଥିଲେ ବି, ସେ ଏ ସମସ୍ତ ବସ୍ତୁବାଦୀ ଦୁନିଆର ଗୁଣଠାରୁ ବିମୁକ୍ତ। ବସ୍ତୁବାଦୀ ଦୁନିଆର ଗୁଣ ସମୂହକୁ ସେ ନିଜଠାରେ ଇଚ୍ଛାରେ ଗ୍ରହଣ କରିଥାନ୍ତି, କାରଣ ସେ ଅକାରଣ କାରଣ। ସେ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ। ସେ ଇଚ୍ଛା ମାତ୍ରେ ସବୁକିଛି କରିପାରନ୍ତି। ଇଚ୍ଛା ମାତ୍ରେ ଯୁବକ ହେଇପାରନ୍ତି, ଇଚ୍ଛା ମାତ୍ରେ ବୃଦ୍ଧ ହେଇପାରନ୍ତି, ଇଚ୍ଛା ମାତ୍ରେ ଯେକୌଣସି ରୂପ ପରିଗ୍ରହଣ କରିପାରନ୍ତି। ତେଣୁ ଭଗବାନଙ୍କର ଏଇ ଯେଉଁ ସୁନ୍ଦର ଦିବ୍ୟ ଲୀଳାକୁ ସ୍ମରଣ ରଖିବାକୁ ହେବ, ବୁଝିବାକୁ ହେବ ଯେ ବ୍ରହ୍ମଙ୍କର ଲୀଳାଟା କିପରି। ତେଣୁ ବ୍ରହ୍ମ ଏବଂ ଜୀବ, ଜୀବ ବ୍ରହ୍ମଙ୍କ ଠାରୁ ସୃଷ୍ଟି, ଉଦ୍ଦେଶ୍ୟ ବ୍ରହ୍ମଙ୍କ ସହ ମିଳନ। ତେଣୁ ନିଜ ଭିତରେ ଭକ୍ତି ଆଉ ଭାବ ସୃଷ୍ଟି କରି ଭଗବାନଙ୍କ ଆଡ଼କୁ ଅଗ୍ରସର ହେବା, ଇଏ ହେଉଛି ଦ୍ୱୈତ ସିଦ୍ଧାନ୍ତର ଏକ ଅପୂର୍ବ ଚିନ୍ତନ। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଇଏ ହେଉଛି ଗୋଟିଏ ଅପୂର୍ବ ସିଦ୍ଧାନ୍ତ ଯେ ମୋର ମନ ମୁନ ଚୈତନ୍ୟ ସବୁକିଛି ସେଇ ପରମ ବ୍ରହ୍ମଙ୍କଠାରେ ଲାଖି ରହିଥାଉ। ଆରମ୍ଭ ହେଲା ବଦ୍ରିଧାମକୁ ଅପୂର୍ବ ଯାତ୍ରା। ଆପଣମାନେ ଜାଣନ୍ତି, ଶ୍ରୀମଦ୍ ଭାଗବତରେ ବର୍ଣ୍ଣନ ଅଛନ୍ତି, ନରନାରାୟଣ ଋଷି ବଦ୍ରିଧାମରେ ଆବିର୍ଭୂତ ହେଇଥିଲେ, ଯେଉଁଠି ଶ୍ରୀମଦ୍ ଭାଗବତ ହରିଭାଷ୍ୟ ସୁନ୍ଦର ଦିବ୍ୟ ଚର୍ଚ୍ଚା ହୋଇଥିଲେ। ଆଉ ଏଇଠି ଏଇ ବଦ୍ରିଧାମରେ ନାରଦଙ୍କର ଗର୍ବ ଖଣ୍ଡିତ ହେଇଥିଲା। ଏଇଠି ଉର୍ବଶୀଙ୍କର ଜନ୍ମ ହେଇଥିଲା। ଯେତେବେଳେ ନାରଦ ଭଗବାନଙ୍କ ପାଖରେ ନିଜର ଭକ୍ତି ଆଉ ଜ୍ଞାନର ଗର୍ବ ବା ଅହଙ୍କାର ନେଇ ଆସିଥିଲେ, ସେ ଅହଙ୍କାର ଖଣ୍ଡିତ ହେଇଥିଲା। ଏଇଠି ଯେତେବେଳେ ଉର୍ବଶୀକୁ ସୃଷ୍ଟି କରି ଇନ୍ଦ୍ର ପଠେଇଥିବା ଅନ୍ୟାନ୍ୟ ସମସ୍ତ ଦେବ ନର୍ତ୍ତକୀମାନଙ୍କୁ ଅସମର୍ଥ ବୋଲି ପ୍ରମାଣ କରିଥିଲେ ନରନାରାୟଣ ଋଷି। ତେଣୁ ଏଇ କ୍ଷେତ୍ରର ଅତ୍ୟନ୍ତ ମହିମା ରହିଛି, କାରଣ ଏ ବଦ୍ରିଧାମ ଭଗବାନଙ୍କର ପ୍ରିୟ ଧାମ। ତେଣୁ ଶ୍ରୀମନ୍ନାରାୟଣ ନାରାୟଣ କରି କରି ବଦ୍ରିଧାମରେ ପହଞ୍ଚିବା ପରେ ପଣ୍ଡିତମାନଙ୍କ ସହିତ ହରିଭାଷ୍ୟର ଚର୍ଚ୍ଚା ହେଲା, ପଣ୍ଡିତମାନଙ୍କ ସହିତ ଶ୍ରୀମଦ୍ ଭାଗବତଙ୍କର ଚର୍ଚ୍ଚା ହେଲା। 48 ଦିନ ତଦ୍ ଉପରାନ୍ତେ ମାଧ୍ୱାଚାର୍ଯ୍ୟ ଜୀ ଉପବାସ ପାଳନ କରି ବ୍ରତ ଧାରଣ କଲେ, ମୌନ ରହିଲେ। ତଦୁପରାନ୍ତେ ଭଗବତ ସାନ୍ନିଧ୍ୟ ଲାଭ ପାଇଁ ତାଙ୍କ ଭିତରେ ପ୍ରେରଣା ଆସିଲା। ସେ ଆହୁରି ଉର୍ଦ୍ଧ୍ୱଗମନ କରିବା ପାଇଁ ଇଚ୍ଛା କଲେ ଏବଂ ପୂଜ୍ୟ ବ୍ୟାସଦେବଜୀ ମହାରାଜଙ୍କୁ ସାକ୍ଷାତ କରିବା ପାଇଁ ଇଚ୍ଛା କଲେ। ଆମେ ସମସ୍ତେ ଜାଣିଛେ, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ଏ ବ୍ୟାସ କିଏ ସେ? ନା ଇଏ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ରୂପ। ବିଷ୍ଣୁ ଆଉ ବ୍ୟାସଙ୍କ ଭିତରେ ଫରକ କିଛି ନାହିଁ। ବ୍ୟାସ ସ୍ୱୟଂ ବେଦକୁ ଲିପିବଦ୍ଧ କଲେ, ତେଣୁ ତାଙ୍କର ନାମ ହେଲା ବେଦ ବ୍ୟାସ। ଇଏ ଚାରି ଭାଗ କଲେ ବେଦକୁ, ଋକ୍, ସାମ, ଯଜୁର, ଅଥର୍ବ। ବ୍ୟାସଙ୍କ ଦ୍ୱାରା ହିଁ ଜଗତରେ ଶ୍ରୀମଦ୍ ଭାଗବତ, ବ୍ୟାସଙ୍କ ଦ୍ୱାରା ହିଁ 18 ଖଣ୍ଡ ପୁରାଣ। ତେଣୁ ବ୍ୟାସଙ୍କୁ ସାକ୍ଷାତ କରିବା ପାଇଁ ୟାଙ୍କ ଭିତରେ ଗୋଟିଏ ସୁନ୍ଦର ପ୍ରେରଣା ଆସିଲା। ଆପଣମାନେ କହିବେ, ବ୍ୟାସ କ'ଣ ବଦ୍ରିଧାମରେ ହିମାଳୟରେ ନିବାସ କରୁଛନ୍ତି ଯେ ଇଏ ଦର୍ଶନ କରିବାକୁ ସମର୍ଥ ହେଲେ? ହଁ, ଇଏ ଚିରଞ୍ଜୀବୀ, ଚାରି କାଳ ଧରି ଇଏ ନିବାସ କରନ୍ତି ଏଇ ଅପୂର୍ବ ହିମାଳୟରେ। ଦିବ୍ୟ ସଦ୍ଭାବନା ଏବଂ ସତ୍ ପ୍ରେରଣା, ଈଶ୍ୱର ଆଶୀର୍ବାଦରେ ଧୀରେ ଧୀରେ ଉର୍ଦ୍ଧ୍ୱକୁ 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 ଗମନ କରିବାକୁ ଲାଗିଲେ ମାଧ୍ୱାଚାର୍ଯ୍ୟ ପୂଜ୍ୟ ବ୍ୟାସଦେବଜୀଙ୍କୁ ଦର୍ଶନ କରିବା ପାଇଁ।
ଯାହାକୁ ଦ୍ୱିବାହୋ ଅପରୋ ହରି ଅଭାଲ ଲୋଚନ ଶମ୍ଭୁ, ଅର୍ଥାତ୍ ବିନା ତିନିଟା ଆଖିରେ ବି ସିଏ ଶଙ୍କର, ତାଙ୍କର ଦୁଇଟା ବାହୁ ଥାଇପାରେ ତଥାପି ସିଏ ହରି, ଚାରିଟା ମୁଣ୍ଡ ନଥାଇପାରେ ତଥାପି ସିଏ ହେଉଛନ୍ତି ସାକ୍ଷାତରେ ବ୍ରହ୍ମା। ତେଣୁ ଏଭଳି ଭାବରେ ଶାସ୍ତ୍ରରେ ବର୍ଣ୍ଣନ କରାଯାଇଛି। ତାଙ୍କୁ ଦର୍ଶନ କରିବା ପାଇଁ ମାଧ୍ୱାଚାର୍ଯ୍ୟ ଯେତେବେଳେ ଗମନ କରୁଛନ୍ତି, ପରିସ୍ଥିତି ଆଉ ଘଟଣାକ୍ରମ କ'ଣ ଏ ସମ୍ପର୍କରେ ନିଶ୍ଚିତ ଶୁଣିବା। ତାଙ୍କ କଥା ଶୁଣିବା ପୂର୍ବରୁ ଶୁଣିନେବା ଆଉ ଜଣେ ଆଲୋଚକଙ୍କୁ।
ଜୀବର ଜ୍ଞାନ ବିନା ଗୁରୁରେ କି ସମ୍ଭବ? ବିନୁ ଗୁରୁ ହୋଇ କି ଜ୍ଞାନ, ଜ୍ଞାନ କି ହୋଇ ବୈରାଗ ବିନୁ। ତେଣୁ ଆପଣ ଜାଣିବେ ନିଶ୍ଚିତ ଭାବରେ ଗୁରୁବାଦ ଗୋବିନ୍ଦଙ୍କଠୁ ଶ୍ରେଷ୍ଠ ଅଟେ। ଥରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଣେ ଗୁରୁ ପ୍ରଣାମ କରୁଛନ୍ତି। ଏତିକି ସମୟରେ ଜଣେ ଶିଷ୍ୟ ଆସି ସେଠି ପହଞ୍ଚିଗଲେ, ତାଙ୍କର ଶିଷ୍ୟଟିଏ ପହଞ୍ଚିଗଲେ। ସେ ଶିଷ୍ୟ ଜଣକ ଦ୍ୱିଧାରେ ପଡ଼ିଗଲେ, ଦ୍ୱନ୍ଦ୍ୱରେ ପଡ଼ିଗଲେ, ମୁଁ କାହାକୁ ପ୍ରଥମେ ପ୍ରଣାମ କରିବି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ତ ସାକ୍ଷାତ ବିଷ୍ଣୁ ବୋଲି ମୁଁ ପ୍ରଣାମ କରେ, ତେବେ ଏପଟେ ମଧ୍ୟ ଗୋବିନ୍ଦ ଅଛନ୍ତି ଜଗନ୍ନାଥ, କାହାକୁ ପ୍ରଣାମ କରେ? ଯେତେବେଳେ ଦ୍ୱନ୍ଦ୍ୱରେ ଅଛନ୍ତି, ସ୍ୱୟଂ ଜଗନ୍ନାଥ ଶୁଣାଉଛନ୍ତି, କହିଲେ ହେ ଶିଷ୍ୟ, ମୁଁ ନୁହେଁ, ମୋ ଠାରୁ ତୋ ଗୁରୁ ହେଉଛି ଶ୍ରେଷ୍ଠ, ତେଣୁ କାହାକୁ ଲାଗୋ ପାଏ। ତେଣୁ ସେତେବେଳେ ସେ କହିଲେ, ହେ ଶିଷ୍ୟ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଅ ବତାଏ। ଗୁରୁ ଗୋବିନ୍ଦ ଦୋନୋ ଖଡ଼େ, କାହାକୁ ଲାଗୋ ପାଏ, କାହାକୁ ପ୍ରଣାମ କରିବି? ଏତିକିବେଳେ ଗୋବିନ୍ଦ କହୁଛନ୍ତି ଯେ ବଲିହାରୀ ଗୁରୁ ଆପନେ, ବଳିହାରୀ ଅର୍ଥାତ୍ ଶ୍ରେଷ୍ଠତମ ହେଉଛନ୍ତି ଶ୍ରୀ ଗୁରୁ, ତେଣୁ ତାକୁ ତୁମେ ପ୍ରଣାମ କରେ। ତେଣୁ ସ୍ପଷ୍ଟ ଜଣାପଡ଼େ ଯେ ଗୁରୁ ଗୋବିନ୍ଦଙ୍କ ଠାରୁ କେତେ ଶ୍ରେଷ୍ଠତମ। ଏଇ ପରିପ୍ରେକ୍ଷୀରେ ଆମେ ବିଚାର କରିବା, ଏ ଗୁରୁବାଦ ଯେତେବେଳେ ସଂସାରରେ ଭଗବାନ ସେତିକି ବେଳେ ଆସନ୍ତି ଯେତେବେଳେ ଧର୍ମର ଗ୍ଲାନି ଘଟେ, ଏବଂ ଗୁରୁମାନେ ମଧ୍ୟ ସେତିକି ବେଳେ ଆସନ୍ତି ଯେତେବେଳେ ଧର୍ମର ଗ୍ଲାନି ଘଟେ। ତେଣୁ ଆପଣମାନେ ଦେଖିବେ ଜଗଦ୍ଗୁରୁମାନଙ୍କର ଆବିର୍ଭାବ ଦାକ୍ଷିଣାତ୍ୟରେ ହେଇଛି, ଆଉ ସେଇ ଦକ୍ଷିଣ ଭାଗରୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ଜଗଦ୍ଗୁରୁ ମାଧବାଚାର୍ଯ୍ୟ, ଜଗଦ୍ଗୁରୁ ନିମ୍ବାର୍କାଚାର୍ଯ୍ୟ, ଏ ସମସ୍ତ ଆଚାର୍ଯ୍ୟମାନେ ସେଇ ଦାକ୍ଷିଣାତ୍ୟରୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି, ଭାରତର ଭୂମିରେ ବୁଲି ଏ ସମସ୍ତଙ୍କୁ ସତ୍ପଥକୁ ଆଣିଛନ୍ତି, ଧର୍ମପଥକୁ ଆଣିଛନ୍ତି। ତା ଭିତରୁ ଜଣେ ହେଉଛନ୍ତି ମାଧବାଚାର୍ଯ୍ୟ, ଯିଏ ଏକାଦଶ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଦାକ୍ଷିଣାତ୍ୟରେ ଜନ୍ମଗ୍ରହଣ କରିଥିଲେ। ଏବଂ ସିଏ ହେଉଛନ୍ତି ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତବାଦରେ ଲୋକ ଭ୍ରମି ହେଲେ, ଜୀବ ଯିଏ ବ୍ରହ୍ମ ସିଏ, ଏକଥା ଯେତେବେଳେ ଶୁଣିଲେ ସମସ୍ତେ କହିଲେ ଆରେ ଭଗବାନ ଯିଏ ମୁଁ ସିଏ, ଏଇ ବାଦକୁ ଖଣ୍ଡନ କରି ସେ ଦ୍ୱୈତବାଦକୁ ପ୍ରଚଳନ କଲେ ଏବଂ ପୂର୍ଣ୍ଣ ପ୍ରଜ୍ଞ ଦର୍ଶନ ଭାବରେ ଗୋଟେ ସ୍ୱତନ୍ତ୍ର ଭାବରେ ସେ ଗୋଟେ ଦର୍ଶନ ତିଆରି କଲେ। ଏବଂ ତାଙ୍କର ଯେଉଁ ଦର୍ଶନ ସେ ହେଉଛି ପୂର୍ଣ୍ଣ ପ୍ରଜ୍ଞ ଦର୍ଶନ। ସେଥିରେ ସେ କହିଲେ ଜଗତ ବି ସତ୍ୟ, ଜୀବ ବି ସତ୍ୟ ଏବଂ ବ୍ରହ୍ମ ବି ସତ୍ୟ, କେହି ମିଥ୍ୟା ନୁହନ୍ତି। ଶଙ୍କରାଚାର୍ଯ୍ୟ କହିଥିଲେ କେବଳ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, କିନ୍ତୁ ସେ କହିଲେ ତା ନୁହଁ, ଜଗତ ସତ୍ୟ, ବ୍ରହ୍ମ ସତ୍ୟ, ମୁଁ ଯାହାକୁ ଦେଖୁଛି ସେ ମିଥ୍ୟା କେମିତି ହେବ, ସେ ବି ସତ୍ୟ। ତେଣୁ ଏଇ ଯେଉଁ ସତ୍ୟବାଦର ପ୍ରତିଷ୍ଠା କରି ଏବଂ ଜଗତକୁ ସେ ଶାନ୍ତି ମାର୍ଗକୁ ଆଣିଲେ ଏବଂ ସମସ୍ତଙ୍କୁ ସତ୍ପଥକୁ ଆଣିଲେ, ସେ ହେଉଛନ୍ତି ଆଉ କେହି ନୁହଁ, ମାଧ୍ୱ ଗୌଡ଼େଶ୍ୱର ସମ୍ପ୍ରଦାୟର ଜଗତଗୁରୁ ଶ୍ରୀ ମାଧବାଚାର୍ଯ୍ୟ।
ମାଧ୍ୱାଚାର୍ଯ୍ୟ ହିମାଳୟର ଯେଉଁ ବରଫ ରାଶି ଅଛି, ଖୁବ୍ ଶୀତଳ ବରଫ, ଅନେକ ପବନ ହେଉଛି, ଝଡ଼ ତୋଫାନ ହେଉଛି, ତା ଭିତର ଦେଇ ଗତି କରିଚାଲିଛନ୍ତି। ତାଙ୍କର ଜଣେ ଶିଷ୍ୟ ଥିଲେ ଯାହାଙ୍କର ନାମ ହେଉଛି ସତ୍ୟବ୍ରତ। ସତ୍ୟବ୍ରତ ସେ ଗୁରୁଙ୍କର ଅନୁସରଣ କରିବାକୁ ଲାଗିଲେ। ଗୁରୁଦେବ, ମୋତେ ସାଙ୍ଗରେ ନେଇଯାଆନ୍ତୁ, ଆପଣ ଯେଉଁ ପୂଜ୍ୟ ଧାମ, ପରମ ଧାମ, ପରମ ତୀର୍ଥକ୍ଷେତ୍ରକୁ ଯାଉଛନ୍ତି, ମୁଁ ମଧ୍ୟ ସେଠିକି ଯିବି। ତାଙ୍କର ଶରୀରକୁ, ତାଙ୍କର ଅବସ୍ଥାକୁ ଅସମର୍ଥ ଜାଣି ଗୁରୁଦେବ ମାଧ୍ୱାଚାର୍ଯ୍ୟ କହିଲେ, ନା ନା, ତୁମେ ଫେରିଯାଅ, ଏଇ ଯେଉଁ ବିପରୀତ ପାଣିପାଗ ଅଛି, ପରିବେଶ ଯେଉଁ ବିପରୀତ ସ୍ଥିତିରେ ଅଛି, ତୁମେ ସେ କ୍ଷେତ୍ରରେ ପହଞ୍ଚି ପାରିବ ନାହିଁ। କିନ୍ତୁ ଇଏ ଜିଦ୍ଦି ଧରି ବସିଲେ, ନା ମୁଁ ଯିବି। ଏହି ସମୟରେ ଅଲୌକିକ ଘଟଣାଟିଏ ଘଟେଇଲେ ଆଚାର୍ଯ୍ୟ ଗୁରୁଦେବ ମାଧ୍ୱାଚାର୍ଯ୍ୟଜୀ। କ'ଣ କଲେ ନା, ଯେତେବେଳେ କୌଣସି ଏକ ଶ୍ଲୋକ ବା ମନ୍ତ୍ର ଆବୃତ୍ତି କରି ସେ ହସ୍ତ ଉର୍ଦ୍ଧ୍ୱକୁ ନିକ୍ଷେପ କଲେ, ଗୋଟିଏ ବିରାଟ ଘୂର୍ଣ୍ଣିଝଡ଼ ଆସିଲା। ସେ ଘୂର୍ଣ୍ଣିଝଡ଼ ତାଙ୍କର ସେ ଶିଷ୍ୟକୁ ଉଠେଇ ନେଲା ଏବଂ ବଦ୍ରିଧାମରେ ତାଙ୍କର ଯେଉଁ ଅନ୍ୟାନ୍ୟ ଶିଷ୍ୟମାନେ ତାଙ୍କୁ ଅପେକ୍ଷା କରିଥିଲେ ସେଇଠାରେ ନେଇ ନିକ୍ଷେପ କଲା। ଏହି ଅଲୌକିକ ଘଟଣାକ୍ରମରେ ଶିଷ୍ୟମାନେ ହତବମ୍ବ ହେଲେ, ଆଶ୍ଚର୍ଯ୍ୟଚକିତ ହେଲେ। ଗୁରୁଙ୍କର ଇଚ୍ଛା ବିରୁଦ୍ଧରେ ଯାଇଥିବାରୁ ସତ୍ୟବ୍ରତ ମଧ୍ୟ ନିଜର ଏହି କଲାକର୍ମ ପାଇଁ ଅନୁତପ୍ତ ହେଲେ। ଏଣିକି ଆଗକୁ ଆଗକୁ ବଢ଼ିବାକୁ ଲାଗିଲେ ମାଧ୍ୱାଚାର୍ଯ୍ୟ। ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ।
ଶ୍ରୀମନ୍ ନାରାୟଣଙ୍କର ଅପୂର୍ବ ନାମ ଜପି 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 ହିମାଳୟରେ ଉର୍ଦ୍ଧ୍ୱଗମନ କଲାବେଳେ ଏମିତି ଗୋଟିଏ ଅପୂର୍ବ ସ୍ଥାନ ଆସିଲା, ଯେଉଁଠି ସୁନ୍ଦର ଚମକପ୍ରଦ ସ୍ଥାନ, ଚତୁର୍ଦିଗ ଉଜ୍ଜଳି ଉଠୁଛି, ବୃକ୍ଷଲତାମାନେ ସ୍ୱତଃ ପଲ୍ଲବିତ ହେଇଛନ୍ତି, ବଡ଼ ସୁନ୍ଦର ପରିବେଶ। ଏଇ ପରିବେଶରେ କ'ଣ ମୋର ଆଉ ଅଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ପୂଜ୍ୟ ବ୍ୟାସଦେବଜୀ ରହୁଛନ୍ତି କି? ଭୂମିରେ ମଥା ଲଗେଇ ଯେତେବେଳେ ମାଧ୍ୱାଚାର୍ଯ୍ୟଜୀ ପ୍ରଣିପାତ କଲେ, ଦେଖିଲେ ଶୁଭ୍ର ବସ୍ତ୍ର ପରିଧାନ କରି ଶୁକ୍ଳ କେଶ ବିମଣ୍ଡିତ ଅପୂର୍ବ ତେଜଦୀପ୍ତ ଜଣେ ସନ୍ନ୍ୟାସୀ ଛିଡ଼ା ହେଇଛନ୍ତି। ଡାକୁଛନ୍ତି, ଉଠ ଉଠ ମାଧ୍ୱ, ଉଠ, ତୁମ ଦ୍ୱାରା ଅକାର୍ଯ୍ୟ ସିଦ୍ଧ ହେବ, ତୁମ ଦ୍ୱାରା ଅନେକ କଠିନ କାର୍ଯ୍ୟ ସିଦ୍ଧ ହେବ, ସେଥିପାଇଁ ତୁମେ ଏ କ୍ଷେତ୍ରକୁ ଆଗମନ କରିଛ। ମୁଁ ହେଉଛି ତୁମର ସେହି ଅଭିଳାଷିତ ବ୍ୟାସଦେବ। ବ୍ୟାସଦେବଙ୍କର ପାଦ ଧରି ମାଧ୍ୱାଚାର୍ଯ୍ୟ ଗୁହାରି କରିବାକୁ ଲାଗିଲେ। ସେଇଠି ତାଙ୍କୁ ଆଦେଶ ହେଲା, ତୁମେ ବ୍ରହ୍ମସୂତ୍ରର ନୂତନ ବ୍ୟାଖ୍ୟା କର, ଟୀକା କର। ଅପୂର୍ବ ଟୀକାକାର ପାଲଟିଲେ ବ୍ରହ୍ମସୂତ୍ରର ମାଧ୍ୱାଚାର୍ଯ୍ୟ ଏବଂ ଆଚାର୍ଯ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗଣତି ହେବାକୁ ଲାଗିଲେ। ପୂଜ୍ୟ ବ୍ୟାସଦେବଙ୍କ ଆଶୀର୍ବାଦରେ ବ୍ରହ୍ମସୂତ୍ରର ଏହି ନୂତନ ବ୍ୟାଖ୍ୟା ଏ ସଂସାରକୁ କିଛି ନୂଆ ଜ୍ଞାନ ଦେଲା, କିଛି ନୂଆ ବାର୍ତ୍ତା ଦେଲା। ଆସନ୍ତୁ ତାଙ୍କ ସମ୍ପର୍କରେ ଆଉ କିଛି କଥା ଆଉ ଜଣଙ୍କ ମୁହଁରୁ।
ଭାରତବର୍ଷରେ ଚାରିଟି ବୈଷ୍ଣବ ସମ୍ପ୍ରଦାୟ ପ୍ରସିଦ୍ଧ: ଶ୍ରୀ, ବ୍ରହ୍ମ, ରୁଦ୍ର, ସନକ। ଶ୍ରୀ ସମ୍ପ୍ରଦାୟ ହେଉଛି ରାମାନୁଜ ସମ୍ପ୍ରଦାୟ ଏବଂ ବ୍ରହ୍ମ ସମ୍ପ୍ରଦାୟ ହେଉଛି ମଧ୍ୱ ସମ୍ପ୍ରଦାୟ, ଆଉ ରୁଦ୍ର ହେଉଛି ବଲ୍ଲଭ, ଆଉ ସନକ ହେଉଛି ନିମ୍ବାର୍କ। ଆମ ପୁରୀରେ ଯେଉଁ ରାଧା ବଲ୍ଲଭୀ ମଠ ଅଛି, ଚିକିଟି ମଠ ଅଛି, ରାମଜୀ ମଠ ଅଛି, ଏସବୁ ନିମ୍ବାର୍କ ସମ୍ପ୍ରଦାୟ। ଆଉ ରାମାନୁଜ ସମ୍ପ୍ରଦାୟର ଆଚାରୀ ମଠ ସବୁ ଅଛି, ଆଉ ଏମାର ମଠ ଥିଲା, ଆହୁରି ବହୁତ ମଠ ଅଛି। ଏବଂ ମଧ୍ୱ ସମ୍ପ୍ରଦାୟର ମଠ ପୁରୀରେ ନାହିଁ, କିନ୍ତୁ ଭୁବନେଶ୍ୱରରେ ଅଛି। ମଧ୍ୱାଚାର୍ଯ୍ୟ ଦାକ୍ଷିଣାତ୍ୟର ଉଡ଼ୁପି ନିକଟରେ ପ୍ରାୟ 8 ମାଇଲ ଦୂରରେ ଗୋଟିଏ ପାପନାଶିନୀ ନଦୀ ଅଛି। ସେ ନଦୀ ପାଖରେ ଗୋଟେ ପାହାଡ଼ ଅଛି, ପର୍ବତ, ସେଇଟା ହେଉଛି ପ୍ରାୟ 1 ମାଇଲ ଦୂରରେ ବିମାନଗିରି ପାହାଡ଼। ସେ ବିମାନଗିରି ପର୍ବତ ପାଖରେ ଗୋଟେ ଗାଁ ଅଛି, ସେ ହେଉଛି ପାଜକା କ୍ଷେତ୍ର ତାକୁ କହନ୍ତି। ସେଇଥିରେ 1238 ଖ୍ରୀଷ୍ଟାବ୍ଦରେ ମଧ୍ୱାଚାର୍ଯ୍ୟଙ୍କର ଜନ୍ମ ହୋଇଥିଲା ଏବଂ ସେ ମଧ୍ୱାଚାର୍ଯ୍ୟଙ୍କର ପିତାଙ୍କ ନାମ ନାରାୟଣ ଭଟ୍ଟ ଥିଲା ଆଉ ମାଆଙ୍କ ନାମ ଥିଲା ବେଦବତୀ। ଏବଂ ସେ ଜନ୍ମଗ୍ରହଣ କଲା ପରେ ତାଙ୍କ ନାଁ ବାସୁଦେବ ଥିଲା ପ୍ରଥମ ନାମ। କିନ୍ତୁ 12 ବର୍ଷ ବୟସରେ ସେ ପିତାମାତାଙ୍କୁ ନ ଜଣେଇ ସେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିବାକୁ ଚାଲିଯାଇଥିଲେ ଏବଂ ସେ 12 ବର୍ଷ ବୟସରେ ଅଚ୍ୟୁତ ପ୍ରେକ୍ଷ ବୋଲି ଜଣେ ସନ୍ନ୍ୟାସୀ ତାଙ୍କଠାରୁ ଦୀକ୍ଷା ନେଇଥିଲେ ଏବଂ ଦୀକ୍ଷା ନେଲା ପରେ ତାଙ୍କ ନାଁ ପୂର୍ଣ୍ଣପ୍ରଜ୍ଞ ତୀର୍ଥ ହେଲା। ପୂର୍ଣ୍ଣପ୍ରଜ୍ଞ ତୀର୍ଥରୁ ତାପରେ ଯେତେବେଳେ ସେ ଅଭିଷେକ ହେଲେ, ଅଭିଷେକ ହେଲା ପରେ ତାଙ୍କ ନାଁ ଆନନ୍ଦ ତୀର୍ଥ ହେଇଗଲା। ଏବଂ ଯେତେବେଳେ ସେ ଆଚାର୍ଯ୍ୟତ୍ୱ ଲାଭ କଲେ ଏବଂ ସିଦ୍ଧି ଲାଭ କଲେ, ସେତେବେଳେ ଯାଇକି ତାଙ୍କ ନାଁ ମଧ୍ୱ ତୀର୍ଥ ହେଲା, ମଧ୍ୱାଚାର୍ଯ୍ୟ ହେଲା।
ଭଗବାନଙ୍କର ସୁନ୍ଦର ଦିବ୍ୟ କରୁଣା ଲାଭ କରି ମାଧ୍ୱାଚାର୍ଯ୍ୟ ଜଗତରେ ତାଙ୍କର ଦ୍ୱୈତ ଦର୍ଶନକୁ ପ୍ରତିଷ୍ଠିତ କରାଇବାକୁ ଲାଗିଲେ, ବ୍ରହ୍ମମତବାଦକୁ। ତାଙ୍କର ଅନୁଗାମୀଗଣ, ଭକ୍ତଗଣ ତାଙ୍କରି ଭାବଧାରାରେ ଉଦ୍ବୁଦ୍ଧ ହେବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ଲୀଳାଟିଏ ତାଙ୍କ ସହିତ ସଂଗଠିତ ହେଲା। ଏହି ଲୀଳାର ସ୍ମରଣ ମାତ୍ରେ ତାଙ୍କର ସକଳ ଅନୁଗାମୀମାନେ ଉଲ୍ଲସିତ ହୁଅନ୍ତି। ସମୁଦ୍ର କୂଳରେ ଦିନେ ମାଧ୍ୱାଚାର୍ଯ୍ୟ ଛିଡ଼ା ହେଇଛନ୍ତି। ସମୁଦ୍ରରେ ଗୋଟିଏ ବିରାଟ ତୋଫାନ ଆସିଲା। ଏ ବିରାଟ ତୋଫାନ ଭୟଙ୍କର ତୋଫାନ। ସମୁଦ୍ରର ଲହରୀ ଗୁଡ଼ିକ ଖୁବ୍ ଉଚ୍ଚକୁ ଉଠିବାକୁ ଲାଗିଲେ, ପବନର ପ୍ରବଳ ପ୍ରବାହ। ଏଇ ଭିତରେ ମାଧ୍ୱାଚାର୍ଯ୍ୟ ଦେଖିଲେ ବୋଇତଟିଏ। ବୋଇତଟି ବିଚରା ଏଭଳି ସ୍ଥିତିରେ ପଡ଼ିଛି ଯେ ଅଳପକେ ବୁଡ଼ିଯିବ କି ଆଉ? ଯଦି ଅଳପକେ ବୁଡ଼ିଯାଏ, ବୋଇତରେ ଥିବା ସମସ୍ତେ ବୁଡ଼ିଯିବେ, ନଷ୍ଟ ହେଇଯିବେ। ତେଣୁ ମାଧ୍ୱାଚାର୍ଯ୍ୟ ଏକ ଅପୂର୍ବ କାର୍ଯ୍ୟ କଲେ। ଆକାଶକୁ ଚାହିଁ କିଛି ଉଚ୍ଚାରଣ କରିବାକୁ ଲାଗିଲେ। ଏହି ଉଚ୍ଚାରଣ ଦ୍ୱାରା ଧୀରେ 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 ମେଘମାଳା ହଟିଗଲେ, ବାୟୁ ଶାନ୍ତ ହେଇଗଲେ, ସମୁଦ୍ରର ଉତ୍ତାଳ ତରଙ୍ଗ ଧୀର ଆଉ ସ୍ଥିର ହୋଇଗଲେ।
ବୋଇତଟି ନିଶ୍ଚିତ ନଷ୍ଟ ବା ମୃତ୍ୟୁମୁଖରୁ ରକ୍ଷା ପାଇଗଲା, ଆସି କୂଳରେ ଲାଗିଲା। ତା ଭିତରେ ଯେଉଁ ନାବିକ ଥିଲେ, ତା ଭିତରେ ଯେଉଁ ବଣିକ ଥିଲେ, ବୋଇତର ଯିଏ ଅଧିକାରୀ, ସେ ବୋଇତ ଛାଡ଼ି କୂଳକୁ ଧାଇଁବାକୁ ଲାଗିଲେ ଏବଂ କୂଳରେ ଛିଡ଼ା ହେଇଥିବା ମାଧ୍ୱାଚାର୍ଯ୍ୟଙ୍କ ପାଦ ତଳେ ପଡ଼ିଗଲେ। ହୋ ମହାତ୍ମା, ଆପଣଙ୍କ କରୁଣାରୁ ନିଶ୍ଚିତ ମୃତ୍ୟୁମୁଖରୁ ଆମେମାନେ ବଞ୍ଚି ଆସିଛୁ। ଆପଣଙ୍କର କରୁଣା ପାଇଁ ଶତ ଶତ କୋଟି କୋଟି ପ୍ରଣାମ ଆଉ ଧନ୍ୟବାଦ। ଆପଣ ମୋତେ ଏପରି ଆସନ୍ନ ମୃତ୍ୟୁମୁଖରୁ ରକ୍ଷା କରିଥିବାରୁ ମୁଁ ଆପଣଙ୍କର କିଛି ସେବା କରିବା ପାଇଁ ଚାହୁଁଛି। ମାଧ୍ୱାଚାର୍ଯ୍ୟ ହସି ହସି କହିଲେ, ବାବା, ମୁଁ ଜଣେ ସନ୍ନ୍ୟାସୀ ଲୋକ, ମୁଁ ବୈରାଗୀ। ମୋର ଏଇ ଯେଉଁ ଗୃହସ୍ଥ ଧର୍ମ ଆଚରଣ କରୁଥିବା ବ୍ୟକ୍ତିଙ୍କ ପରି କୌଣସି ଆବଶ୍ୟକତା ନଥାଏ। ତେଣୁ ଧନ ଧାନ୍ୟ ବା ଅନ୍ୟାନ୍ୟ କିଛି ମୋର ହେବ କ'ଣ? ତଥାପି ଆଜ୍ଞା, ଆପଣ ମୋତେ ଏତେ ବଡ଼ ବିପତ୍ତିରୁ ରକ୍ଷା କରିଛନ୍ତି, କିଛି ନଦେଲେ ମୋ ମନ ପ୍ରସନ୍ନ ହେବ ନାହିଁ। ଆପଣ ଦୟାକରି ମୋ ଠାରୁ କିଛି ଉପହାର ଗ୍ରହଣ କରନ୍ତୁ। ଦିବ୍ୟଦ୍ରଷ୍ଟା ମାଧ୍ୱାଚାର୍ଯ୍ୟ ତତ୍କ୍ଷଣାତ୍ କହିଲେ, ଆପଣଙ୍କ ବୋଇତଟି ଦ୍ୱାରିକାରେ ଆସିଛି ନା? ବଣିକ, ନାବିକ ବା ସେ ବୋଇତର ମାଲିକ ସେ ଆଶ୍ଚର୍ଯ୍ୟ ହେଲେ, ଆପଣ କିପରି ଜାଣିଲେ? ଆଉ ଟିକେ ମୁରୁକି ହସି କହିଲେ, ଆପଣଙ୍କ ପାଖରେ ଗୋପୀଚନ୍ଦନ ସୁରକ୍ଷିତ ଅଛନ୍ତି, ମୋତେ ଗୋପୀଚନ୍ଦନ ମିଳୁ। ବୋଇତ ଭିତରେ ଗୋପୀଚନ୍ଦନ ସଂଗ୍ରହ ସହ ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ଦିବ୍ୟ ପ୍ରତିମୂର୍ତ୍ତିକୁ ସେ ଜାବୁଡ଼ି ଧରି ଛାତିରେ ଉଦ୍ଧାର କଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ସେ ସୁନ୍ଦର ବିଗ୍ରହକୁ ଆଣି ଗୋଟିଏ ମନ୍ଦିରରେ ପ୍ରତିଷ୍ଠା କରାଇଲେ, ଯାହାଙ୍କର ନାମ ପ୍ରସିଦ୍ଧି ଲାଭ କରିଛି ଉଡ଼ୁପି କୃଷ୍ଣ ରୂପରେ। ଏହି ଉଡ଼ୁପି କୃଷ୍ଣଙ୍କର ଅପୂର୍ବ ଦିବ୍ୟ ଶୋଭା ଏବଂ ଚନ୍ଦନ ବିଭୂଷିତ କଳେବରକୁ ଦେଖି ଭକ୍ତମାନେ ଗହ ଗହ ନାଦରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ବୋଲି ଗାଇବାକୁ ଲାଗିଲେ। ଆସନ୍ତୁ ତାଙ୍କ ସମ୍ପର୍କରେ ଆଉ ଦୁଇ ପଦ କଥା ଶୁଣିବା।
ଭଗବାନଙ୍କ ଠାରୁ ପରମ୍ପରାରେ ତାଙ୍କର ଯେଉଁ ଦର୍ଶନ ଆସିଛି, ସେଥିରେ ସେ ହେଉଛନ୍ତି ପୂର୍ଣ୍ଣ ଦ୍ୱୈତବାଦୀ। ଆମର ଆପଣମାନେ ଜାଣିଥିବେ, ଶଙ୍କରାଚାର୍ଯ୍ୟ ହେଉଛନ୍ତି କେବଳାଦ୍ୱୈତବାଦୀ। ବ୍ୟାସଦେବ ଯେଉଁ ବ୍ରହ୍ମସୂତ୍ର ଗ୍ରନ୍ଥ ଲେଖିଛନ୍ତି, ସେ ବ୍ରହ୍ମସୂତ୍ର ଉପରେ ଯେଉଁ ଆଚାର୍ଯ୍ୟମାନେ ଭାଷ୍ୟ ରଚନା କରିଛନ୍ତି, ସେ ନିଜ ନିଜ ମତବାଦର ପରିପ୍ରକାଶ ସେଇ ଭାଷ୍ୟ ମାଧ୍ୟମରେ କରିଛନ୍ତି। ଶଙ୍କରାଚାର୍ଯ୍ୟ କେବଳାଦ୍ୱୈତବାଦ, ସେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଜଗତ ମିଥ୍ୟା ଏବଂ ଏଇ ଜଗତ ବ୍ରହ୍ମର ବିବର୍ତ୍ତ। ଦଉଡ଼ିରେ ଯେମିତି ଆମେ ସାପ ଦେଖୁ, ସେମିତି ବ୍ରହ୍ମ ଉପରେ ଏ ଜଗତ ଦେଖାଯାଉଛି, ଇଏ ହେଲା ତାଙ୍କ ମତ। କିନ୍ତୁ ଏ ମତର ବିପରୀତରେ ମଧ୍ୱାଚାର୍ଯ୍ୟ ମାନନ୍ତି ଯେ ନା, ଈଶ୍ୱର ପରମବ୍ରହ୍ମ ବିଷ୍ଣୁ ହେଉଛନ୍ତି ପରମବ୍ରହ୍ମ ଏବଂ ସେ ଏ ସମସ୍ତ ଜଗତର କର୍ତ୍ତା ଏବଂ ଏ ଜଗତ ଯେଉଁ ଅଛି, ଜୀବ ଯେଉଁ ଅଛି ଆଉ ପରମବ୍ରହ୍ମ ପରମାତ୍ମା, ଏ ସମସ୍ତଙ୍କ ଭିତରେ ଭେଦ ରହିଛି ଏବଂ ଏ ଭେଦ ପାଞ୍ଚଟି ଭେଦ ସିଏ ମାନନ୍ତି। ଏ ଯେଉଁ ପାଞ୍ଚଟି ଭେଦ ମାନନ୍ତି, ତା ଭିତରେ ଈଶ୍ୱର ଜୀବ ଭିତରେ ଭେଦ, ଜୀବ ଜଗତ ଭିତରେ ଭେଦ, ଆଉ ଜଡ଼ ଜଡ଼ ଭିତରେ ଭେଦ, ଈଶ୍ୱର ଜଡ଼ ଭିତରେ ଭେଦ, ଜୀବ ଜଡ଼ ଭିତରେ ଭେଦ। ଏଇ ପାଞ୍ଚଟି ଭେଦକୁ ନିତ୍ୟ ସତ୍ୟ ଏଭଳି ସେ ମାନନ୍ତି। ଯେମିତି ଅଦ୍ୱୈତ ବେଦାନ୍ତରେ ଜଗତଟା ମିଥ୍ୟା, ସେ କିନ୍ତୁ ଜଗତକୁ ସତ୍ୟ ବୋଲି କହନ୍ତି। ଆଉ ଏ ଯେଉଁ ଜୀବ, ଇଏ ହେଉଛି ପରମବ୍ରହ୍ମ ପରମାତ୍ମାଙ୍କର ଅଂଶ ଏବଂ ସେ ନିତ୍ୟ ଏବଂ ସେ ଅଣୁ। ଅଦ୍ୱୈତ ବେଦାନ୍ତ, ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ ଏପରି ଦର୍ଶନ ମାନେ ଜୀବକୁ ମହତ୍ ବୋଲି ମାନନ୍ତି। ମହତ୍ ମାନେ ବ୍ୟାପକ ବୋଲି ମାନନ୍ତି। କିନ୍ତୁ ଏଇ ମାନନ୍ତି ଯେ ଜୀବ ହେଉଛି ଅଣୁ। ସବୁ ସେମିତି ଶ୍ରୀ ରୁଦ୍ର ଆଉ ସନକ ଆଉ ବ୍ରହ୍ମ, ଏସବୁ ସମ୍ପ୍ରଦାୟବାଦୀ ଜୀବକୁ ଅଣୁ ବୋଲି ମାନନ୍ତି।
ଗୁରୁଚରଣରେ ଭକ୍ତି କୁସୁମାଞ୍ଜଳି। ଫିଟାଅ ଜ୍ଞାନ ନୟନ, ଦେଖୁ ଏ ସ୍ଥୂଳ ନୟନ, କେଉଁ ରୂପେ ରହିଛନ୍ତି ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ଗୁରୁ ଗୋବିନ୍ଦ ସଚିଦାନନ୍ଦ ଯଦି ଜ୍ଞାନ ଦିଅନ୍ତି, ତାହେଲେ ସ୍ଥୂଳ ନେତ୍ର ଭଗବାନଙ୍କର, ଗୁରୁଙ୍କର ଦିବ୍ୟ ରୂପକୁ ଦର୍ଶନ କରିପାରିବ। ଇଏ ହେଉଛି ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସଙ୍କର ଅପୂର୍ବ ଦିବ୍ୟବାଣୀ। ଏତିକି ସ୍ମରଣରେ ଆଜି ପାଇଁ ରହୁଛି।
ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।